ରାଜ୍ୟର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ପର୍ବ ଅନୁଷ୍ଠିତ ହୋଇଛି। ଠାକୁରଙ୍କୁ ମକରଚୂଳ ଲାଗି କରାଯିବା ସହ ଭୋଗ ଅର୍ପଣ କରାଯାଇଛି। ପର୍ବଯାତ୍ରା ଯୋଗାଣିଆ ସେବକ ରବୀନ୍ଦ୍ର ମହାନ୍ତିଙ୍କ ଘରୁ ଭୋଗ ସାମଗ୍ରୀ ମନ୍ଦିରରେ ପହଞ୍ଚିଥିଲା। ଛତି, ଘଣ୍ଟୁଆ, ଦୁହୁଡ଼ି ଓ କାହାଳୀଙ୍କ ପଟୁଆରରେ ମା ବାରାହୀ ଠାକୁରାଣୀଙ୍କ ମନ୍ଦିରରୁ ଠାକୁରଙ୍କ ପୂଜା ଓ ଭୋଗ ସାମଗ୍ରୀ ସବୁ ଯାଇଥିଲା। ସେବକମାନେ ପୁଷ୍ପ ନିର୍ମିତ ମକରଚୂଳ, ମକର ଚାଉଳ ଓ ମକର ମୁଆଁ ମନ୍ଦିରକୁ ନେଇଥିଲେ। ଶ୍ରୀ ଲୋକନାଥଙ୍କ ଆସ୍ଥାନ ଚାରିପଟେ ବେଢ଼ା ବୁଲିବା ପରେ ଭୋଗ ସାମଗ୍ରୀ ଠାକୁରଙ୍କୁ ଲାଗି କରାଯାଇଥିଲା। ଏଥିରେ ପୂଜକ ଭୀମସେନ ପଣ୍ଡା, ଶ୍ରୀଧର ମହାପାତ୍ର, ରବୀନ୍ଦ୍ର ମହାନ୍ତିଙ୍କ ସମେତ ଖଇଖିଆ ଦଳର ସଦସ୍ୟମାନେ ସହଯୋଗ ପ୍ରଦାନ କରିଥିଲେ।